ସରିଲା ଶ୍ରୀଜୀଉଙ୍କ ପହଣ୍ଡି। ଜନ୍ମବେଦୀ ଛାଡ଼ି ରଥାରୂଢ଼ ତିନି ଠାକୁର। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ବାହୁଡ଼ିବେ ମହାବାହୁ। ଛେରା ପହଁରା ପରେ ହେବ ରଥ ଟଣା। ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଉଛୁଳୁଛି ଶରଧା ବାଲି। ଜଗା ପାଇଁ ଜନସମୁଦ୍ର। ତିନି ରଥକୁ ସିଂହଦ୍ୱାର ଯାଏଁ ଟାଣି ନେବାକୁ ବ୍ୟାକୁଳ ଭକ୍ତ। ସୁରକ୍ଷା ପାଇଁ 205 ପ୍ଲାଟୁନ୍ ପୋଲିସ ମୁତୟନ। ପଶ୍ଚିମ ଆଫ୍ରିକା ମାଲିରେ ଅପହୃତ ଓଡ଼ିଆଙ୍କ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ରେସିଡେଣ୍ଟ କମିଶନରଙ୍କ ଜରିଆରେ ଆଫ୍ରିକା ଏମ୍ବାସିକୁ ଯୋଗାଯୋଗ। ଗଞ୍ଜାମ ହିଞ୍ଜିଳିକାଟୁର ଭେଙ୍କଟ ରମଣାଙ୍କୁ ଅଲକାଏଦା ଆତଙ୍କବାଦୀ ଅପହରଣ କରିଥିବା ସୂଚନା। କାଲି ଖୋଲିବ ହୀରାକୁଦର 6ଟି ଗେଟ୍। ଇବ୍ ଓ ଅନ୍ୟ ନଦୀର ଜଳସ୍ତର ଦେଖି ନିଆଯିବ ନିଷ୍କାସନ ନିଷ୍ପତ୍ତି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବନ୍ୟା ସ୍ଥିତି ନାହିଁ, ବିପଦ ସଂକେତ ତଳେ ସବୁ ନଦୀର ଜଳସ୍ତର। ଆଜି ହସ୍ପିଟାଲରୁ ଡିସଚାର୍ଜ ହେଲେ ନବୀନ ପଟ୍ଟନାୟକ। ସୂଚନା ଦେଲେ ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର। ମୁମ୍ବାଇରୁ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛି ସର୍ଭାଇକାଲ ଆଥ୍ରାଇଟିସ୍ ଅସ୍ତ୍ରୋପଚାର। ସାରା ରାଜ୍ୟରେ ଚାଲିଛି ବ୍ୟାପକ ବିଶୋଧନ ପ୍ରକ୍ରିୟା। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଗାଁକୁ ଗାଁ ଯାଇ ସଚେତନ କରିବ 18ଟି ସ୍ୱତନ୍ତ୍ର ଟିମ୍। କେନ୍ଦୁଝର ତେଲକୋଇ ଉଦୟଗିରି ଗାଁରେ ହାତୀ ଆତଙ୍କ। ଧାନ ବିଲରେ ପଶିଥିଲେ ହାତୀ। ଘୋଡ଼ାଇବା ପାଇଁ ଯିବାବେଳେ କଚାଡ଼ି ମାରିଲା। ଗାଁର ଆକାଶ ମହାନ୍ତିଙ୍କ ମୃତ୍ୟୁ।